ହ୍ୟାଲୋ ପିଲାମାନେ, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ନା, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ତୁମମାନଙ୍କର ଫେବୃଆରୀ ମାସରେ PT 4 exam ଅଛି। ସେଥିପାଇଁ ଆଜି ଆମେ ସାଇନ୍ସର କୋଶ୍ଚିନ୍ ପେପର୍ ଆଲୋଚନା କରିବା କି କେଉଁ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏଇ କୋଶ୍ଚିନ୍ର PDF ପାଇବାକୁ ଚାହୁଁଥିଲେ ନା, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଓକେ ପିଲାମାନେ, ତୁମମାନଙ୍କର ଯେଉଁ PT 4 exam ହେବ, ସେଥିରେ ତୁମକୁ ଫୁଲ୍ ମାର୍କ 40 ହେଲା। ତୁମର ଫୁଲ୍ ମାର୍କ ରହୁଛି 40। ତୁମକୁ କେତେ ସମୟ ଦେବ? ଦେଢ଼ ଘଣ୍ଟା ଟାଇମ୍ ଦେବ ତୁମକୁ, ହେଲା? ଦେଢ଼ ଘଣ୍ଟା ଟାଇମ୍ ଦେବ। ତ ଚାଲ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଜି ଆମେ ଡିସ୍କସନ୍ କରିଦେବା। ଓକେ ପିଲାମାନେ, ତୁମମାନଙ୍କର ସେକ୍ସନ୍ ଏରେ ଏକ ମାର୍କିଆ ପାଞ୍ଚଟା ପକାଇବ। କେତେ? ଏକ ମାର୍କିଆ ପକାଇବ ପାଞ୍ଚଟା। ସମୁଦାୟରେ କେତେ ହେଇଗଲା? ପାଞ୍ଚ ହେଇଗଲା। ତ ଏକ ମାର୍କିଆ କେମିତିଆ କୋଶ୍ଚିନ୍ ପକାଇବ? ତୁମର ଏକ ମାର୍କିଆ MCQ ଟାଇପ୍ର କୋଶ୍ଚିନ୍ ପକାଇବ। କ'ଣ? MCQ ଟାଇପ୍ର କୋଶ୍ଚିନ୍ ପକାଇବ। କେତେ ଇଜି ହେଇଗଲା ନା? ଚାଲ ଷ୍ଟାର୍ଟ କରିବା ଆମେ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଫାଷ୍ଟ 1 ନମ୍ବର ଦେଇଛି ଏରେ, "Which of the following is the natural source of light?" ହେଲା, ମାନେ ତା'ର ଓଡ଼ିଆଟା ହେଉଛି, କେଉଁ ପ୍ରାକୃତିକ ଉତ୍ସରୁ ଆମକୁ ଆଲୋକ ମିଳିଥାଏ? ହେଲା, ଫାଷ୍ଟ ଏରେ ଦେଇଛି, ଆଇରେ ଦେଇଛି ମୁନ୍। ନା ପିଲାମାନେ, ମୁନ୍ ହେବନି, କାରଣ ମୁନ୍ର ନିଜର ଆଲୋକ ନଥାଏ, ସିଏ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। ଜାଣିପାରିଲ? ଟୁରେ ଦେଇଛି ଇଲେକ୍ଟ୍ରିକ୍ ବଲ୍ବ। ପିଲାମାନେ, ଇଲେକ୍ଟ୍ରିକ୍ ବଲ୍ବ କ'ଣ ନ୍ୟାଚୁରାଲ୍ କି? ନା, ଇଲେକ୍ଟ୍ରିକ୍ ବଲ୍ବ ହେଉଛି ମ୍ୟାନ୍ ମେଡ଼୍, ଆମେ ତିଆରି କରୁଛନ୍ତି, ତ ଏଇଟା ହେବ ନାହିଁ। ଟ୍ରିପୁଲ୍ ଆଇରେ ଦେଇଛି ଟର୍ଚ୍ଚ। ପିଲାମାନେ, ଟର୍ଚ୍ଚ ହେବ ନା? ଟର୍ଚ୍ଚ ହେବନି, କାରଣ ଟର୍ଚ୍ଚ ବି ଆମେମାନେ ତିଆରି କରୁଛନ୍ତି, ତ ଟର୍ଚ୍ଚ ବି ହେବନି। ସନ୍ ହେବ ନା? ୟେସ୍ ପିଲାମାନେ, ସନ୍ ହେବ, କାରଣ ସନ୍ ହେଉଛି ପ୍ରାକୃତିକ, ତ ସନ୍ଟା ହେବ ତା'ର ସଠିକ୍ ଆନ୍ସର୍। ଜାଣିପାରିଲ? ତାର ବି ପିଲାମାନେ, ତାପରେ ତୁମ 2 ନମ୍ବର କୋଶ୍ଚିନ୍ ଦେଲା ବିରେ, "Image formed by a pinhole camera is." ହେଲା, ତ ଦେଖିବା, ଆଇରେ ଦେଇଛି ଇରେକ୍ଟ, ଟୁ ଟ୍ରିପୁଲ୍ ଟୁ ଆଇରେ ଦେଇଛି sometimes erect, sometime inverted, triple I ଦେଇଛି ଇନଭର୍ଟେଡ୍, IV ଦେଇଛି ନନ୍ ଅଫ୍ this. କ'ଣ ହେବ ପିଲାମାନେ? ତୁମର ଇନଭର୍ଟେଡ୍ ହେବ ତା'ର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ସି ଦେଇଛି, "Light travels in dash." ଆଲୋକ କେଉଁଥିରେ ଗତି କରେ? I curve line, ନା ହେବ ନାହିଁ। ଟୁ I zigzag line ବି ଯାଇନି। ଟ୍ରିପୁଲ୍ I straight line. ହଁ ପିଲାମାନେ, ଆଲୋକ ସବୁବେଳେ ସରଳ ରେଖାରେ ଗତି କରେ, ହେଲା? ତ light travel in straight line, ଯେଉଁଟା ଷ୍ଟ୍ରେଟ୍ ଲାଇନ୍ ଦେଇଛି, ତ ସଠିକ୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା IV, "Bulb glow only in dash." ହେଲା, ବଲ୍ବଟା କେଉଁଥିରେ ଜଳେ? ହେଲା, I open circuit, two I in both the circuit, triple I close circuit, IV open circuit. ଏଇଟା ପିଲାମାନେ କ'ଣ ହେବ ତୁମର? ବଲ୍ବ ସବୁବେଳେ କ୍ଲୋଜ୍ ସର୍କିଟ୍ରେ ହିଁ ଜଳେ, ହେଲା? କ୍ଲୋଜ୍ ସର୍କିଟ୍ରେ ଜଳେ। ଇ ଦେଇଛି, "What is the SI unit of length?" ଲେନ୍ଥର SI unit କ'ଣ? ପିଲାମାନେ, ଏସ୍ଆଇର ଫୁଲ୍ ଫର୍ମ ପ୍ରଥମେ ତୁମକୁ ମନେ ରଖିବାକୁ ପଡ଼ିବ। ଏସ୍ଆଇର ଫୁଲ୍ ଫର୍ମ କ'ଣ ତୁମକୁ ଆଗେ ମନେ ରଖିବାକୁ ପଡ଼ିବ। ଏସ୍ଆଇର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍, ହେଲା? ତ ଲେନ୍ଥର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ହେଉଛି ମିଟର। ଜାଣିପାରିଲ ପିଲାମାନେ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ନେକ୍ସଟ ତୁମର 2 ନମ୍ବର ଦେଇଛି fill in the blank. Fill in the blank ତୁମର କେତେ ପକେଇଲା? 3 ମାର୍କିଆ ହେଲା। ଏକ ମାର୍କିଆ ପକେଇଛି ତିନିଟା, ଏକ ମାର୍କିଆ ତିନିଟା ପକେଇଛି, ମାନେ ଏଇ 2 ନମ୍ବର କରିଦେବ, ତୁମକୁ 3 ମାର୍କ ମିଳିବ। ଫାଷ୍ଟ ଏ ଦେଇଛି, "Motion of march past of soldier on a straight road is dash motion." ହେଲା, କ'ଣ ଦେଇଛି? "Motion of march past of soldier on a straight road is dash motion." କେଉଁଟା? ରେକ୍ଟିଲାଇନର ହେବ। ତାର ବି ଦେଇଛି, "Motion is the change in dash of an object with respect to time." କ'ଣ ହେବ ଏଇଟା ପିଲାମାନେ? ପୋଜିସନ୍ ହେବ। ପୋଜିସନ୍ ଅନୁସାରେ ଏଇଟା ଡିଫରେଣ୍ଟ ଡିଫରେନ୍ସ ଭ୍ୟାରି କରେ। ତାପରେ ସି ଦେଇଛି।
କୁଆଡ଼େ ଯାଇଛନ୍ତି?
ତୁମମାନଙ୍କର ସି କ୍ୱେଶ୍ଚିନ୍ ଦେଲା, "The metal tab is the dash terminal of electric cell." ହେଲା, ତ ଇଲେକ୍ଟ୍ରିକ୍ ସେଲ୍ ଯେଉଁ ଥାଏ ବ୍ୟାଟେରୀ, ବ୍ୟାଟେରୀରେ ମେଟାଲ କ୍ୟାପ୍ଟା କେଉଁ ଟର୍ମିନାଲ୍ ରହିଥାଏ? ପଜିଟିଭ୍ ନା ନେଗେଟିଭ୍? କେଉଁ ଟର୍ମିନାଲ୍ ପିଲାମାନେ? ଏଇଟା ଆମର ଥାଏ ପଜିଟିଭ୍ ଟର୍ମିନାଲ୍। କ'ଣ? ପଜିଟିଭ୍ ଟର୍ମିନାଲ୍ ହେଲା। ନେକ୍ସଟ ଦେଖିବା, 3 ନମ୍ବର ଟ୍ରୁ ଅର୍ ଫଲ୍ସ ଦେଇଛି। ଏ ଦେଇଛି, "Light travel in a straight line." ଏଇଟା ଟ୍ରୁ କି ଫଲ୍ସ? ହଁ ପିଲାମାନେ, ଟ୍ରୁ ହେବ, କାରଣ ଆଲୋକ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ରେ ହିଁ ଗତି କରେ। ତ ଏଇଟା କ'ଣ ହେବ ତୁମର? ଟ୍ରୁ ହିଁ ହେବ।
ତାପରେ ବି ଦେଲା, the change of position of an object with respect to time is known as rest. ଏଇଟା ପିଲାମାନେ କ'ଣ ହେବ? ଫଲ୍ସ ହେବ, ହେଲା। ସି ଦେଇଛି, a bulb has two terminal. Yes ପିଲାମାନେ, ବଲ୍ବର ଦୁଇଟା ଟର୍ମିନାଲ୍ ଥାଏ, ଗୋଟେ ହେଉଛି ପଜିଟିଭ୍, ଗୋଟେ negative. D, rubber is the bad conductor of electricity. ହେଲା, ରବର ଇଲେକ୍ଟ୍ରିସିଟି କୁପରିବାହୀ ହେଲା, ବିଦ୍ୟୁତ କୁପରିବାହୀ ହେଉଛି ରବର। ଏଇଟା ପିଲାମାନେ କ'ଣ? ଟ୍ରୁ ଦେଇଛି, ଜାଣିପାରିଲ? 3 ନମ୍ବର କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତୁମର ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ମାର୍କିଆ ତୁମର ଚାରିଟା ପକେଇବ 4 ନମ୍ବର କ୍ୱେଶ୍ଚିନ୍, ହେଲା। ଏକ ମାର୍କିଆ ଚାରିଟା ପକେଇବ। ଦେଖିବା। ଫାଷ୍ଟ ଏ ଦେଲା, object that give out or emit light of their own are called. ହେଲା, ଯେଉଁଟା ଜଳେ, ନିଜେ ନିଜେ ଜଳନ୍ତି, ତାଙ୍କୁ କ'ଣ କୁହନ୍ତି? ଲୁମିନିୟସ୍ କୁହନ୍ତି, ହେଲା, ଲୁମିନିୟସ୍। ବି ଦେଇଛି, an ancient unit of length based on their distance from the elbow to the tip of the middle finger is known as cubit. କ'ଣ? କ୍ୟୁବିଟ୍। ମୁଁ ଲେଖିଦେଉଛି, QUIBT, cubit, ହେଲା। ନେକ୍ସଟ ଦେଖିବା, the thin wire in an electric bulb that produce light is called. ହେଲା, ଇଲେକ୍ଟ୍ରିକ୍ ବଲ୍ବରେ ଯେଉଁ ଥିନ୍ ୱେୟାର ଥାଏ, ଯେଉଁଟା ଆମକୁ ଇଲେକ୍ଟ୍ରିକ୍ କରେଣ୍ଟ ଦିଏ, ଲାଇଟ୍ ଦିଏ, ସେଟାକୁ କ'ଣ କହୁଛନ୍ତି? କ'ଣ କହୁଛନ୍ତି ପିଲାମାନେ? ଫିଲାମେଣ୍ଟ କହୁଛନ୍ତି। କ'ଣ? ଫିଲାମେଣ୍ଟ, ଫିଲାମେଣ୍ଟ, ହେଲା, ଜାଣିଥିବ ଫିଲାମେଣ୍ଟ। ନେକ୍ସଟ ଦେଖିବା, the direction of current in electric circuit. ହେଲା, ଇଲେକ୍ଟ୍ରିକ୍ ସର୍କିଟ୍ରେ ତାଙ୍କର ଡିରେକ୍ସନ୍ କ'ଣ ଥାଏ? ଯେଉଁ ଇଲେକ୍ଟ୍ରିକ୍ ସର୍କିଟ୍ ଆମେ ୟୁଜ୍ କରୁ, ତାର ଡିରେକ୍ସନ୍ କ'ଣ ଥାଏ ପିଲାମାନେ? ପଜିଟିଭରୁ ସେଇଟା କ'ଣ କୁଆଡ଼େ ଯାଏ? ନେଗେଟିଭ୍ ଆଡ଼କୁ ଯାଏ। ପଜିଟିଭ୍ ଇଲେକ୍ଟ୍ରିକ୍ କରେଣ୍ଟର ଡିରେକ୍ସନ୍ ସବୁବେଳେ ଗୋଟେ ପଜିଟିଭରୁ ଗୋଟେ ନେଗେଟିଭ୍ ଆଡ଼କୁ ହିଁ ଗତି କରେ, ଜାଣିପାରିଲ? ପଜିଟିଭରୁ ନେଗେଟିଭ୍ ଆଡ଼କୁ ଗତି କରେ। ନେକ୍ସଟ ସେକ୍ସନ୍ ବି ଦେଖିବା ପିଲାମାନେ। ସେକ୍ସନ୍ ବି ଆଉ C D, section B, C, D ତୁମ ଟିକେ ଲଙ୍ଗ୍ ଟାଇପ୍ର ଦେଇଛି, ତ ତୁମେ ନିଜେ ଘରେ ପ୍ରାକ୍ଟିସ୍ କରିବ, ଲେଖିଦେଇକି ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରିବ, କାରଣ ଆକୁ ଆଉ ଲେଖିକି ପାଟିରେ କହିହେବନି ନା। ତ ଚାଲ, ସେକ୍ସନ୍ ବି ମୁଁ ତୁମକୁ କୋଶ୍ଚିନ୍ ପଢ଼ିକି କହିଦେଉଛି। ଫାଷ୍ଟ ଦେଇଛି 5 number, what do you mean by conductor and insulator of electricity? ହେଲା, ଇଲେକ୍ଟ୍ରିସିଟିରେ ତୁମର କଣ୍ଡକ୍ଟର ଆଉ ଇନ୍ସୁଲେଟର କ'ଣ? କଣ୍ଡକ୍ଟର ହେଉଛି ବିଦ୍ୟୁତ ସୁପରିବାହୀ, ଇନ୍ସୁଲେଟର ବିଦ୍ୟୁତ କୁପରିବାହୀ। ଯେଉଁ ଅବଜେକ୍ଟ ଦେଇକି ବିଦ୍ୟୁତ ଗତି କରେ ତାକୁ କଣ୍ଡକ୍ଟର କୁହନ୍ତି, ଯେଉଁ ଅବଜେକ୍ଟ ଦେଇକି ବିଦ୍ୟୁତ ଗତି ନ କରିପାରେ ତାକୁ ଇନ୍ସୁଲେଟର କୁହନ୍ତି। ହେଲା, ଏକ୍ଜାମ୍ପଲ୍ ବି ଦେଇଦେବ। କଣ୍ଡକ୍ଟର କ'ଣ ଦେଇଦେବ? ଗୋଲ୍ଡ ଦେଇଦେବ। ଇନ୍ସୁଲେଟର ରବର ଦେଇଦେବ, ପ୍ଲାଷ୍ଟିକ୍ ଦେଇଦେବ, ଜାଣିପାରିଲ ତ? ଏଇ ଯେଉଁ ତିନିଟା କରିବନି, ପ୍ରତ୍ୟେକ ହେଉଛି 2 ମାର୍କ। ତିନିଟା କଲେ ତୁମକୁ ଏଇଠି କ'ଣ ମିଳିବ? 6 ମାର୍କ ମିଳିଯିବ, ଜାଣିଲ? ତାପରେ 2 number, why should an electrician use rubber gloves while repairing an electric switch at your home? Explain. ସେ କହିବାକୁ ଚାହୁଁଛି କି ଯେଉଁ ଇଲେକ୍ଟ୍ରିସିଆନ୍ ମାନେ ହାତରେ ଯେଉଁ ରବର ଗ୍ଲୋଭ୍ କ'ଣ ପାଇଁ ୟୁଜ୍ କରନ୍ତି? କ'ଣ ପାଇଁ ପିଲାମାନେ? କାରଣ ରବର ଗ୍ଲୋଭ୍ ହେଉଛି ବିଦ୍ୟୁତ କୁପରିବାହୀ, ମିନ୍ସ ଇଲେକ୍ଟ୍ରିକ୍ ଇନ୍ସୁଲେଟର, ହେଲା। 7 number, whether the moon is luminous or non luminous body? Explain. ତାପରେ ସେକ୍ସନ୍ ସିରେ ତୁମ ଯେଉଁ କୋଶ୍ଚିନ୍ ପକେଇଛି, ସେକ୍ସନ୍ ଇଏରେ ପକେଇଛି, ସେଇଟା ପ୍ରତ୍ୟେକ ହେଉଛି 2 ମାର୍କ, ସରି, 3 ମାର୍କ। ଦୁଇଟା କରିଦେଲେ ତୁମକୁ କେତେ ମାର୍କ ମିଳିବ? 6 ମାର୍କ ଏଠି ମିଳିଯିବ, ହେଲା। ତ ଆମେ ଫାଷ୍ଟ 1 number, 8 number question, what is electric circuit? Describe the different type of circuit. ହେଲା, ଏଇଟା ନିଜେ କରିବ। 9 number, how do the shadow on the screen differ when wood, tracing paper and transparent glass of the same size and shape are successively placed in front of the light source? ନିଜେ କରିବ। ସେକ୍ସନ୍ ଡି, ସେକ୍ସନ୍ ଡି ପିଲାମାନେ, ମୁଁ ତିନିଟା ଯେଉଁ କୋଶ୍ଚିନ୍ ପକେଇଛି, ପ୍ରତ୍ୟେକ ହେଉଛି ତୁମ 4 ମାର୍କ। ଯଦି ତିନିଟାଙ୍କ ଠିକ୍ କରିଦେବ, ତୁମକୁ ଏଠି କେତେ ମାର୍କ ମିଳିଯିବ? 12 ମାର୍କ ମିଳିଯିବ। ଫାର୍ଷ୍ଟ 10 ନମ୍ବର କୋଶ୍ଚିନ୍ ପଚାରିଲା, how can you measure the length of a curve line? ଜାଣିପାରିଲ? ତାପରେ 11 number, Sai went to watch solar eclipse through pinhole camera, but he does not have good knowledge about making pinhole camera. Explain to him how he can make a pinhole camera. 12 number, what is motion and state the different type of motion? ଗତି କ'ଣ, ବିଭିନ୍ନ ପ୍ରକାର ଗତିର ଉଦାହରଣ ଦିଅ। ତ ଏଇଟା ପିଲାମାନେ ତୁମେ ନିଜେ କରିବ। ତ ଆଜି ଆମେ ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ସବୁ ବିଷୟରେ ଆମେ କୋଶ୍ଚିନ୍ ପେପର୍ ନେଇ ଆସିବା। ଯେଉଁ ପିଲାମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ନିଜ ଫ୍ରେଣ୍ଡମାନଙ୍କ କତିକି ସେୟାର କରିଦିବ, ହେଲା, ସେୟାର କରିଦେବ। ଓକେ ପିଲାମାନେ, ଟେକ୍ କେୟାର।